ନୂଆ ଏକ ଭାଇରସକୁ ନେଇ ଲୋକେ ଆତଙ୍କିତ, ଯେଉଁ ଭାଇରସର ନାଁ ହେଉଛି ନିପାହ ଭାଇରସ୍। କେବଳ ଲୋକେ ଆତଙ୍କିତ ହେଉନାହାନ୍ତି, ଏହି ରୋଗରେ ଆକ୍ରାନ୍ତ ହେବା ପରେ ରୋଗୀଙ୍କର ଜୀବନ ମଧ୍ୟ ଚାଲିଯାଉଛି। ଏନେଇ କେରଳରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟର କୋଜିକୋଡ ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହେବା ପରେ କେରଳ ସ୍ୱାସ୍ଥ୍ୟ ବିଭାଗ ଏବେ ସତର୍କ ହୋଇପଡ଼ିଛି, କାରଣ ନିପାହ ଭାଇରସ୍ ସଂକ୍ରମଣ ଉଭୟଙ୍କ ମୃତ୍ୟୁର କାରଣ ବୋଲି ଜଣାପଡ଼ିଛି। ଉଭୟ ରୋଗୀଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେବେ ସ୍ୱାସ୍ଥ୍ୟ ମନ୍ତ୍ରୀ ବୀଣା ଜର୍ଜ ଗତ ସୋମବାର ଉଚ୍ଚସ୍ତରୀୟ ବୈଠକ କରିଥିଲେ ଏବଂ ସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ଏହି ଦୁଇ ମୃତ୍ୟୁ ଏକ ଘରୋଇ ହସ୍ପିଟାଲରେ ହୋଇଛି ଏବଂ ନିପାହ ଭାଇରସକୁ ମୃତ୍ୟୁର କାରଣ କୁହାଯାଉଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ନିପାହ ଭାଇରସ୍ ଏକ ଦ୍ରୁତ ଗତିରେ ସଂକ୍ରମଣ କରୁଥିବା ଏକ ଭୂତାଣୁ, ଯାହା ପଶୁମାନଙ୍କଠାରୁ ଲୋକମାନଙ୍କ ନିକଟକୁ ବ୍ୟାପିଥାଏ ଏବଂ ଦୂଷିତ ଖାଦ୍ୟ ମାଧ୍ୟମରେ କିମ୍ବା ସିଧାସଳଖ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିପାରେ। ତେବେ ଏହି ରୋଗର ଲକ୍ଷଣଗୁଡ଼ିକ ହେଉଛି ମୁଣ୍ଡ ବିନ୍ଧିବା, ନିଶ୍ୱାସ ନେବାରେ ସମସ୍ୟା ଦେଖାଯିବା, ଗଳା ଦରଜ ହେବା, ଗଭୀର ଜ୍ୱର ଆସିବା ଏବଂ ନିମୋନିଆ ଭଳି ଲକ୍ଷଣ ଦେଖାଯିବା। ତେଣୁ ଏପରି ଯଦି କୌଣସି ରୋଗୀ ଅନୁଭବ କରନ୍ତି, ତେବେ ଏହାର ନିରାକରଣ ପାଇଁ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ନଚେତ୍ ପ୍ରଚୁର ଜଳ ପିଇବା ଏବଂ ପ୍ରଚୁର ବିଶ୍ରାମ ନେବା ଲାଭଦାୟକ ବୋଲି ବିବେଚନା କରାଯାଏ। ତେବେ ଏହି ଭୂତାଣୁ ପ୍ରଥମେ 1998ରେ ମାଲେସିଆର କାମ୍ପଙ୍ଗ ସୁଙ୍ଗାଇ ନିପାଠାରୁ ଚିହ୍ନଟ ହୋଇଥିଲା ଏବଂ ସେଠାରୁ ଏହି ଜୀବାଣୁର ନାମ ମଧ୍ୟ ସାମ୍ନାକୁ ଆସିଥିଲା। ସେହି ସମୟରେ ଘୁଷୁରୀମାନେ ଏହି ରୋଗର ବାହକ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।